ଆସିକି ପହଞ୍ଚି ଯାଇଛୁ ଟାଇଗର ପଏଣ୍ଟ ଆଉ ଲାଇନ୍ ପଏଣ୍ଟରେ। ତ ଇଏ ଦେଖିଲେ, ଆମକୁ ମିଳିଗଲା ଦହିବରା ଆଳୁଦମ। ଇଏ ପୁରା ତୁଟ ପଡ଼ିଛନ୍ତି ପୁରା ଖାଇବା ପାଇଁ। ଆଉ ବାହାର ପାଗ ଦେଖୁଛନ୍ତି ତ ପୁରା କେମିତି। ଗାଡ଼ି ଆମେ ଗୋଟେ ଜାଗାରେ ସାଇଡ଼୍ କଲୁ। ତ ଏଇଠି ହେଉଛି ଇଏ। ଚାଲନ୍ତୁ, ଆଉ ଲେଟ୍ କରିବାନି, ଭୋକ ବହୁତ ଜୋରେ କଲାଣି। ଟମାଟୋ ଟମାଟୋ। ଗିନା ଦେଖ ନା।
पॉडकास्ट, मस्ती और गानों का माहौल जारी रहेगा। एंजॉय करिए अपना संडे हमारे साथ बने।
ତ ଏବେ ଖାଇବା ସରିଲା। ଆଉ ଦହିବରା ଆଳୁଦମ କେମିତି ଲାଗିଲା? ଆମ ଗାଡ଼ିର ବ୍ୟାକ୍ ସାଇଡ଼୍ରେ ଯେଉଁ ଦୃଶ୍ୟ, ସେଟା ସବୁ ଆଭଏଡ଼ କରନ୍ତୁ। ଆକ୍ଚୁଆଲି କ'ଣ ହେଇଛି ନା, ଟାୱେଲ୍ ଆଉ ଗୋଟେ ଆଣି ବୁଲିଥିଲି। ଏଇଟା ଗୋଟେ ଆଣିଥିଲି, ଖାଲି କପଡ଼ାଟା ଆଣିଥିଲି ମୋବାଇଲ ପାଇଁ। ସେ ତ ପୁରା ଓଦା, ତାକୁ ମାନେ ଗାଡ଼ିରେ ହିଟର ଲଗେଇଦେଲୁ ଟିକେ ଟିକେ ଖାଲି ମାନେ ଶୁଖିବା, ମାନେ ଖାଲି ଇଏ ପାଇଁ, ଡ୍ରାଏ ପାଇଁ। ଆଉ ତାକୁ ଆମେ ଶୁଖେଇଛୁ, କାହିଁକି ନା ଆଗକୁ ଗଲେ ଆଉ ଥରେ ପୁରା ମୁଣ୍ଡଟା ପୁରା ପୋଛିବାର ଅଛି। ପୁରା ଓଦା ଯେ ପୁରା ମାନେ କୁହନ୍ତୁନି। ଏବେ ପୁରା କହିଗଲେ ପୁରା ଚେଞ୍ଜ ଚାଞ୍ଜ ହେଇଗଲୁ ଟିକେ ଭଲ। ମାନେ ସେପଟୁ ଆମେ ଚେଞ୍ଜ କରି ପଳେଇ ଆସିଥିଲୁ, ଭଲ ଲାଗିଲା। ନହେଲେ ଚେଞ୍ଜ ନ କରିଥିଲେ କ'ଣ ହେଇଥାନ୍ତା ନା, ସେ ଯେଉଁ ଓଦା ହେଇକି ତ ମାନେ ଯେଉଁ ଗାଧେଇକି ଆସିଥିଲୁ, ତାପରେ ମାନେ ଶାନ୍ତିରେ ଆପଣ ଖାଇପାରିନଥାନ୍ତେ କି ବସି ପାରିନଥାନ୍ତେ। ଆଉ ଗାଡ଼ି ଭିତରେ ସେମିତି ଆହୁରି ଓଦା ହେଇଥିଲା, ଆପଣଙ୍କୁ ଆଉ ମାନେ ଗାଡ଼ି ଶୁଖିଲା ବେଳକୁ ତ ସେ ଯାହା ଟାଇମ୍ ଲାଗିବ, ସ୍ମେଲ୍ ଗୋଟେ ଆସିଥାନ୍ତା, ଆଉ ନିଜକୁ କମ୍ଫର୍ଟେବଲ୍ ବି ଲାଗିବନି। ଆଉ ଏଠି ଚେଞ୍ଜିଂ ରୁମ୍ ହେରିକା ଅଛି, ଆଉ ପର୍ ପର୍ସନ୍ 20 ଟଙ୍କା ନେଉଛନ୍ତି। ପୁରା କମ୍ଫର୍ଟେବଲି ଆରାମସେ ଆପଣ ଇଏ କରିକି ମାନେ ଫ୍ରେଶ୍ ହେଇକି ପୁରା ପଳେଇ ଆସିବେ। ଓହୋ, କି ଶାନ୍ତି! ଦହିବରା ଆଳୁଦମ ମାନେ ଖାଇସାରିଲା ପରେ। ଯାହା ମୁଁ ଆଳୁଦମରେ ଟମାଟୋ ମାନେ ଇଏରେ ପକାଇ ନଥିଲି, ତରକାରୀରେ ଆଳୁଦମରେ ଟମାଟୋ ପକାଇ ନଥିଲି। ମୁଁ ଜାଣିଛି ଟିକେ ଯଦି ଲେଟ୍ ହେଇଯିବ ନା, ତ ଖଟା ହେବାର ଚାନ୍ସେସ୍ ରହିବ, ଯଦି ଖଟା ଟମାଟୋ ଥିବ। ଆଉ ଇଏ କରିଦେଲି, ଖାଲି ସିନ୍ଦୁରଟା ଟିକେ ଲଗେଇନି। ଆଗକୁ ଗଲେ କେଉଁଠି ଟିକେ ଇଏ କରିଦେବି। ସେଠି ଅଛି ଯେଉଁ ଟାଇଗର ପଏଣ୍ଟରେ ଗାଡ଼ି ପାର୍କିଂ କରିକି ସେଇଠି ଲଗେଇବାର ଅଛି। ଆଉ କାନଟା ଖୋଲିଦେଲି, ସେ ଯେଉଁ ପାଣି କି କାନ ପୁରା ମୋର ପୁରା କୁଣ୍ଡେଇ ହେଉଥିଲା ପୁରା ଇଏ କରିକି। ତ ଏମିତି ହେଉଛି କଥା। ଚାଲନ୍ତୁ, ଟିକେ ଟିକେ ପୁରା ନାକରୁ ଟିକେ ପାଣି ଭରୁଛି ଥଣ୍ଡାକୁ ପୁରା। ଜଣା ବି ପଡ଼ୁନି ମାନେ ଅଛି କି ନାହିଁ ବାଟ କ'ଣ। ହଉ, ସେଠି ପହଞ୍ଚିବା, ଗାଡ଼ି ପାର୍କିଂ କରି ତାପରେ ବାହାରକୁ ବାହାରିବା। ଆଉ
एक बार यहाँ पे ठंड के टाइम पे आना।
ଏବେ ଆମେ ଆସିକି ପହଞ୍ଚିଗଲୁ। ଏଇଟା ଲାୟନ୍ ପଏଣ୍ଟ ନା ଟାଇଗର ପଏଣ୍ଟ? ଲାୟନ୍ ନା କେଜାଣି, ଦୁଇଟାକରେ କନଫ୍ୟୁଜନ୍, କିଛି ଦେଖା ବି ଯାଉନି ଆକ୍ଚୁଆଲି। ପୁରା ଦେଖିଲେ ଏତେ ଜୋରେ ପୁରା ଫଗ୍। ଆଉ ଇଏ ତ ଏଇଟାକୁ ଏ ପଏଣ୍ଟଟାକୁ କ'ଣ କୁହନ୍ତି? ଆଗକୁ ଆଉ କିଛି ନାହିଁ, ମାନେ ଏତେ ଜୋରେ ପବନ ଦଉଛି, ମାନେ ପୁରା କରିହେଉଛି ପୁରା। କିନ୍ତୁ ଏ ପବନର ମଜା ବି ଗୋଟେ ନେବାର ଅଛି, କିନ୍ତୁ ଏ ପବନଟା ଦେହରେ ବାଜିଲା ମାନେ ସାଙ୍ଗେ ସାଙ୍ଗେ ଦେହଟା ହିଁ ପୁରା ଖରାପ କରିଦେବ। ଆମେ ଏଇଠି ଅଳ୍ପ ସମୟ ଟାଇମ୍ ସ୍ପେଣ୍ଡ କରିବୁ, ତାପରେ ଆଗକୁ ପଳେଇବୁ। ଇଏ ତ ପୁରା ରେନିକୋଟ୍ ପିନ୍ଧିକି।
ପଏଣ୍ଟକୁ ଆସିବେ ଏଇଠି। ଆଉ ଏପଟେ ହେଉଛି ପାର୍କିଂ, ଯେଉଁଠି 100 ରୁପିଜ୍ ନେଉଛନ୍ତି ଇଏ କରିକି। ଚାଲନ୍ତୁ ପାର୍କିଂ ପାଖକୁ ଯିବା। ଯେଉଁଠି ବି ଗାଡ଼ି ରଖିବେ ସେଇଠି ସବୁ ହେଉଛି 100 ରୁପିଜ୍, ଆଉ ବାଇକ୍ ପାଇଁ ନେଉଛନ୍ତି ଟୁ ହ୍ୱିଲର୍ ପାଇଁ 50 ରୁପିଜ୍। ତ ଚାଲନ୍ତୁ, ଆମର ପାର୍କିଂ ଭିତରେ ଆମେ କରିଛୁ ଗାଡ଼ି, ସେଇଠିକି ଯିବା ଯାଇକି। ପାର୍କିଂ ଏରିଆ ତ ଦେଖାଯାଉନି, ଆଉ ବାକି ବାହାର ଯାହା ଦେଖିପାରୁଥିବେ। ଆଉ ଏବେ ଆମେ ରିଟର୍ନ କରୁଛୁ ଟୁୱାର୍ଡ଼ସ୍ ଭୁସି ଡ୍ୟାମ୍ ଆଡ଼କୁ, କିନ୍ତୁ ଫଗ୍ ଏତେ ଜୋରେ, ବାପରେ, ମାନେ ବର୍ଷା ଆକ୍ଚୁଆଲି ଭାବରେ ବହୁତ ଅଛି। ଆମେ ହଁ, ସେ ଡ୍ୟାମ୍ ତ ଦେଖା ବି ଯାଉନି, ମାନେ ଇଏ ତ ରୋଡ଼ ଦେଖାଯାଉନି, ଆଉ ସେ ଡ୍ୟାମ୍ କ'ଣ ଦେଖାଯିବ ଯେ ଆମକୁ? ଭଗବାନ, ସେ ମାନେ ଆମେ ଅନ୍ଦାଜରେ ଖାଲି ଏମିତି ଗାଡ଼ି ଚଲାଉଛୁ କହିବାକୁ ଗଲେ। ଏ ଦେଖନ୍ତୁ, ଏଇଟା ଠିକ୍ ଅଛି, ପାର୍କିଂ ପାଇଁ ଠିକ୍ ଅଛି, ଗାଡ଼ି ରଖିକି ଆରାମସେ ବୁଲି ପାରିବ। ଆକ୍ଚୁଆଲି ସତ କଥା, ନୂଆ ଲୋକ ଏ ରୋଡ଼ରେ କେବେ ଗାଡ଼ି ଚଲେଇକି ଆସିବେନି, ନହେଲେ ମାନେ ସିନାରିଓ ପୁରା ଅଲଗା ପ୍ରକାର ହେଇଯିବ ଆଜ୍ଞା। କହିବା କଥା ନୁହେଁ, ବଟ୍ ମୁଁ ଆପଣ ଯିଏ ବି ଧର ମାନେ ଆସିବା ପାଇଁ ଚେଷ୍ଟା କରୁଛନ୍ତି ଯଦି ଗାଡ଼ି ନେଇକି, ବହୁତ ହେଭି ରିସ୍କ ଆଜ୍ଞା ଇଏ ପାଇଁ। ଆମେ ଆସିଲୁଣି ବୋଲି ଆମର ମାନେ ଆଦତ ପଡ଼ିଯାଇଛି ଏ ରୋଡ଼ରେ। ତ ଚାଲନ୍ତୁ, ଆଉ ଟିକେ କ୍ଲିୟର ରୋଡ଼ କ୍ଲିୟର ହଉ, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେବା। ଆଉ ରିଟର୍ନ କଲାବେଳକୁ ଏଇଠି କିଛି ସମୟ ରହିଲୁ। ଆଉ ଏଇଟା ହେଉଛି ଆମର ନାଲା ହଁ, ସେ ଦେଖି ସାରିଲାଣି, ଆଉ ଦେଖିବାକୁ ସେ ମନା କଲା। ଏଇ ଯୋଉ ଭିଉ ଦେଖିବା ପାଇଁ କି ପବନ, ମାନେ ଜାଣିପାରୁଥିବେ ପୁରା। ଆଉ ଏଇ ଯୋଉ ନଜାରା ନା, ଏ ନଜାରା ମାନେ କଣ କହିବି ଆଉ। ଏବେ ଆମେ ଲୁନାୱାଲାରୁ ବାହାରକୁ ପଳାଇ ଆସିଲୁଣି। ଆଉ ଜାଣିଥିବେ ଏଇଠିକାର ଫେମସ୍ ହେଉଛି ମଗନଲାଲଙ୍କ ଚିକି। ତ ଚାଲନ୍ତୁ ଯିବା, କ'ଣ କ'ଣ ଅଛି। ଆଉ ଆସିଛେ ମାନେ ତ ନେଇକି ଯିବା। ତ ବାପରେ, ବଢ଼ିଆ ଚକୋଲେଟ୍। ଆଚ୍ଛା, ଆଲମଣ୍ଡର ସବୁର ଅଛି, କାଜୁ, ପିନଟ୍ସ। ଆରେ ବାହ, ପୁରା ଭେରାଇଟି। ଏଇ ଗୋଲ୍ଡେନ୍ ଚକୋଲେଟ୍, ଏମିତି କ'ଣ ଜିନିଷ ନଥିବ ଯେଉଁଟା ଆପଣମାନେ, ଷ୍ଟୋନ୍ର ଚକୋଲେଟ୍, ବାহ, ପୁରା ଭର୍ତ୍ତି ପୁରା ଦେଖିଲେ।
ହଁ, ସେଇଟା ମୁଁ ନେବି। ହଁ, ଏଇଟା ବା ବାହାରେ ଏଇଟାକୁ ସେ 2 ଟଙ୍କା ଲେଖା। କେତେ ଟଙ୍କା କହିଲା ଏଇଟା?
ये 60 रुपए।
ହୁଁ, ଠିକ୍ ଅଛି। ଏଇ ଇମଲି ଚକୋଲେଟ୍ ଇଏ।
ये 70 का, 70।
ଏଇଟା ତାଙ୍କର ଫେଭରାଇଟ୍। ହେଇଗଲା। ଆଉ ତାକୁ ପଚାରୁନ, ପଚାରିଲେ ସିନା ସେ କହିବ। ଏଇଟା ଗୋଟେ, ଏଇଟା ଜେଲିର।
बेर वाला भी।
ତାକୁ ପଚାରିଲେ ସିନା ସେ କହିବ। ପୋଲୋ ଓ ବାବା।
और एक चीज बॉल ले ले ऊपर वाला, बस हो गया।
ଆଉ କ'ଣ ଦରକାର? ଏଇଟା ଇଏ ଜାମୁନର ଏଇଟା ବାବା। ମାନେ ଭେରାଇଟି ପୁରା ଇଏ। ଚିକି ଯାଇଥିଲୁ କିଣିବା ପାଇଁ, ସେଠୁ ରିଟର୍ନ କଲା ବେଳକୁ ବର୍ଷା ଏତେ ଜୋରେ ହେଲା ଯେ ଗାଡ଼ି ଆମେ ପଛକୁ ରଖିଥିଲୁ ପୁରା, ଆଉଥରେ ପୁରା ମାନେ ଓଦା ହେଇଗଲୁ। ତ ମୁଁ କହିଲି ମୋର ବାଦାମ ଚିକି ଦରକାର, ବାଦାମ ଚିକି ନେଇ ଆସିଲି। ଚିକି ତ ଭେରାଇଟିର ଅଛି, ଆଉ ଯେଉଁଟା ଯାହାକୁ ଭଲ ଲାଗିବ ସେ ଆଣିବ। ମିକ୍ସ ଆଣିଲେ ମିକ୍ସ, ମୋତେ ବାଦାମଟା ହିଁ ଭଲ ଲାଗେ, ବାଦାମ ଆଣିଲି। ତା ସହିତ ଯେଉଁ ତେନ୍ତୁଳି ବାଲା ଯେଉଁ ଆସେ ଚକୋଲେଟ୍, ଏ ସରି ଆଚାର ଇଏ, ଏଇଟା ଗୋଟେ। ଆଉ ହଜବେଣ୍ଡଙ୍କ ତାଙ୍କର ଫେଭରାଇଟ୍ ଏଇଟା। ଏଇଟା ତେନ୍ତୁଳିର ଚକୋଲେଟ୍ ଟାଇପ୍ର, ଗୋଟେ ଇଏରେ ଦୁଇ ଦୁଇଟା ରହୁଛି। ଇଏ ଗୋଟେ, ଏଇଟା 70 ଟଙ୍କା ନେଲା। ଆମେ ଯେତେବେଳେ ବାହାଘର ପରେ ପ୍ରଥମ ଥରକ ଯାଇଥିଲୁ ବୁଲିବା ପାଇଁ ମହାବଲେଶ୍ୱର, ସେଇଠି ଏ ଜିନିଷଟା ଆମେ ଟେଷ୍ଟ କରିଥିଲୁ। ମୁଁ ବି ଜାଣିନଥିଲି, ସତ କଥା ମୁଁ ତ ଜାଣିନଥିଲି, ମୁଁ କହିଲି ଇଏ ବି ଜାଣିନଥିଲେ। ଇଏ ଟେଷ୍ଟ କରି ଖାଇବା ପରେ ମୋତେ ଗୋଟେ କହିଲେ ଏଇଟା ଖାଇକି ଦେଖ। ସେବେଠୁ ଆମେ ଏଇ ଜିନିଷଟା ମାନେ ଜାଣିଛୁ। ଆଙ୍କର ଜଣେ ଆଙ୍କ କଲିଗ୍ ଯିଏ ଅଛନ୍ତି, ଆକାଉଣ୍ଟସ୍ ମ୍ୟାନେଜର, ତାଙ୍କ ଗାଁ ହେଉଛି ମହାବଲେଶ୍ୱର, ପୁରା ପ୍ରପର୍ ତାଙ୍କ ଗାଁ। ତ ସିଏ ଯେତେବେଳେ ଯାଆନ୍ତି ସିଏ ଟିକେ ନେଇ ଆସନ୍ତି। ଆଉ ଯେତେବେଳେ ଆମେ ଲୋନାଲାରେ ଏଇ ଜିନିଷ ଦେଖିଲୁ, ଆଉ ତାଙ୍କୁ କହିଲୁନି, ଲୋନାଲା ଯେତେବେଳେ ଆସୁ ଏଇଠୁ କିଣିକି ନେଇକି ଯାଉ। ତ ଏମିତି ହେଉଛି ଜିନିଷ। ତ ଚାଲନ୍ତୁ, ଇଏ ଆସିଲେଣି। ତ ଏବେ ବ୍ୟାକ୍ ଟୁ କହିବାକୁ ଗଲେ ହୋମ୍। ଆଉ ଅଲଗା ପ୍ରକାର ବର୍ଷା ଲୋନାଲାରେ, ଯେଉଁମାନେ ମାନେ ଏଇଠିକାର ଲୋକାଲ୍ ଯେ ସେମାନେ ବହୁତ ହଇରାଣ ହେଉଥିବେ, କାହିଁକିନା ଘଡ଼ିକି ଘଡ଼ି ବର୍ଷା କହିବାକୁ ଗଲେ, ମାନେ 2 ମିନିଟ୍ 2 ମିନିଟ୍ ବର୍ଷା ପୁରା। ଓହୋ, ହଉ ବାହାରିବା। ତଲେଗାଁରେ ପହଞ୍ଚିଲା ପରେ ସେଇଠି ଯାଇ କଥା ହେବା। ଆଉ ରିଟର୍ଣ୍ଣ କଲାବେଳକୁ ଆପଣମାନଙ୍କୁ ଏଠି ବହୁତ ସାରା ଢାବା ହେଇଗଲା, ରେଷ୍ଟୁରାଣ୍ଟ ହେଇଗଲା, ତ ଅଛି ଏଇଠି। ଆଉ ହବ ମାନେ ଆପଣଙ୍କ ବଜେଟ୍ ହିସାବରେ ବି ତ ଆପଣ ଡିନର୍ ବି ଏଠି କରିକି ଯାଇପାରିବେ। ଆଉ ସବୁଠୁ ମାନେ କହିବାକୁ ଗଲେ ଯଦି ମୁଁ ଆପଣଙ୍କୁ କହିବି, ତାହେଲେ ଟୋନି ଢାବା ଟିକେ କଷ୍ଟଲି ପଡ଼ିବ। ସେ ଜାଗାଟା ଥରେ ଆପଣ ଭିଜିଟ୍ କରିବେ। ତାର ଆମ୍ବିଏନ୍ସ ବି ଯେତିକି ବଢ଼ିଆ, ଖାଇବା ଆଉ ବାକି ସବୁ ମିକ୍ସିଂ ତା ଦେହରେ ଅଛି। ଆଲକୋହଲ ହେରିକା, ଡ୍ରିଙ୍କ ହେରିକା ଯିଏ କରୁଥିବେ ସେଠିକି ଯାଇକି ବି ଇଏ କରିପାରିବେ। ଆଉ ସବୁ ମାନେ ଭଲ ଭଲ ରେଷ୍ଟୁରାଣ୍ଟ ଅଛି, ପିଓର ଭେଜ୍ ବି ଅଛି, ଭେଜ୍ ମାନେ ନନ୍ ଭେଜ୍ ହେରିକା ବି ସବୁ ଇଏ କରିକି ଅଛି। ତ ଏଇ ରୋଡ଼ରେ ଗଲାବେଳକୁ ବାଁ ପଟେ ଆସିବ ଆପଣଙ୍କର ଟୋନି ଢାବାଟା। ଆଉ ଯେଉଁମାନେ ଯଦି ଗୋ କାର୍ଟିଂ କରିବା ପାଇଁ ଚାହୁଁଥିବେ, ଆସିଲା ବେଳକୁ ଆପଣଙ୍କ ରାଇଟ୍ ସାଇଡ଼୍ରେ ଏଠି ଶୋ ମାନେ ଦେଖାଯିବ, ଗୋ କାର୍ଟିଂ ବି କରିପାରିବେ। ଆଉ ମାପ୍ରୋ ଗାର୍ଡ଼େନ୍ ଯଦି ଯେଉଁମାନେ କେହି ଭିଜିଟ୍ କରିନଥିବେ, ଆଜ୍ ଲାଇକ୍ ମାନେ ଯେମିତି ଆମର କ'ଣ କହିଲେ ଇଏ ମହାବଲେଶ୍ୱରରେ ଆକ୍ଚୁଆଲି ସିଏ ତ ହେଉଛି କହିବାକୁ ଗଲେ ଅରିଜିନାଲ୍ ତାର। ଏଇଟା ହେଉଛି ଇଏ, ଏଇଠି ହେଉଛି ଗୋ କାର୍ଟିଂ, ଏଇଟା ଗୋ କାର୍ଟିଂ। ତ ଭ୍ୟୁ ଦେଖିଲେ ପୁରା ପୁରା ଅଲଗା ଲେଭେଲର ପୁରା ସବୁ। ଆପଣଙ୍କୁ ଏଠି ଢାବା ଷ୍ଟାଇଲର ଏଇଠି ସବୁ ପୁରା ମାନେ ବଢ଼ିଆ ବଢ଼ିଆ, ଏମିତି ନୁହଁ ଯେ ଇଏ ପରଫେକ୍ଟ ଆପଣଙ୍କୁ ପୁରା ମିଳିବ ପୁରା ଇଏ କରିକି। ତ ହଁ, ଗୋ କାର୍ଟିଂ ହେଇଗଲା। ଆଉ ବାକି ଖାଇବା ପିଇବା ଆପଣଙ୍କୁ ଏଇ ରୁଟ୍ରେ ହିଁ ପୁରା ହେଇଯିବ। ହଁ, ମାପ୍ରୋ କଥା କହୁଥିଲି, ମାପ୍ରୋ ଗାର୍ଡ଼େନଟା ଯେଉଁମାନେ ଯଦି ମହାବଲେଶ୍ୱର ବୁଲି ନାହାନ୍ତି, ଏଇଠି ତାର ମିନି ମାପ୍ରୋ ଗାର୍ଡ଼େନଟା ହେଇଛି, ସେଇଟା ବି ଆପଣ ଭିଜିଟ୍ କରିପାରିବେ। ସେଟା ଆସିଲା ବେଳକୁ ଲେଫ୍ଟ ସାଇଡ଼୍ରେ। ତ ଏମିତି ସବୁ କହିବାକୁ ଗଲେ ବୋଥ୍ ସାଇଡ଼୍ରେ ଆପଣଙ୍କୁ ସୁବିଧା ଅଛି ଖାଇବା ପିଇବା ବୁଲାବୁଲି, ଆଉ ତା ସହିତ ଡ୍ରାଇଭ୍ ବି ଗୋଟେ ଲଙ୍ଗ୍ ଡ୍ରାଇଭ୍ ହେଇଯିବ ଆପଣମାନଙ୍କର। ହଉ, ଆଉ ପାଗଟା ଦେଖନ୍ତୁ କେତେ ବଢ଼ିଆ କରୁଛି ରିଟର୍ନ ପାଗଟା। ଘରେ ଆସିକି ପହଞ୍ଚି ଯାଇଥିଲୁ 8ଟା ବେଳେ। କହିବାକୁ ଗଲେ ଆଉ ଟିକେ ଜଲ୍ଦି ପଳେଇ ଆସିଥାନ୍ତୁ, କିନ୍ତୁ ଆମକୁ ଟିକେ ଟ୍ରାଫିକ୍ ବି ଲାଗିଲା, ତା ସହିତ କିଣାକିଣି ଏମିତି ଟିକେ ଥିଲା, ମାନେ ଯେଉଁ ଚିକି ବାକି ଯାହା ଛୋଟ ମୋଟ ଜିନିଷ ସିଏ। ତାପରେ ପିଜୁଳି କିଣିକି ଆଣିଥିଲୁ, ତାକୁ ବି ଖାଇଲୁ। ଆଉ ରିଟର୍ଣ୍ଣ କଲାବେଳକୁ ତାଲେଗାଁରେ କହିବାକୁ ଗଲେ ସ୍ପେଶାଲ୍ ଗୋଟିଏ ଦୋକାନରେ ହିଁ ଆମର ରୋଲ୍ ମିଳେ। ତ ମୁଁ ଖାଇଲି, ଇଏ ତାଙ୍କ ପାଇଁ ପାର୍ସଲ୍ ନେଇ ଆସିଥିଲେ। ଆଉ ସେଇଠୁ ଆସିବା ପରେ ଯାହା ଟିକେ ଆମକୁ ପୁଣି ଟ୍ରାଫିକ୍ ଲାଗିଲା, ତାପରେ ଘରେ ଆସିକି ଆରାମସେ ପୁରା ପହଞ୍ଚି ଯାଇଥିଲୁ। ନହେଲେ ଆହୁରି ଜଲ୍ଦି ଆସିଥାନ୍ତୁ। ଆମେ ଘରୁ ବାହାରିଥିଲୁ 10ଟା ବେଳକୁ, କିନ୍ତୁ ଅଲମୋଷ୍ଟ ଆମକୁ କହିବାକୁ ଗଲେ ଟ୍ରାଫିକ୍ରେ ଏପଟ ସେପଟ ହେଇକି 2 ଘଣ୍ଟା ହିଁ ପଡ଼ିଲା। କିନ୍ତୁ ବୁଲାବୁଲିଟା କହିବାକୁ ଗଲେ ପୁରା ଜବରଦସ୍ତ ହେଲା। ଆଉ ଖାଇବା ପିଇବା ଆଉ ଯେତିକି ଜାଗା କଭର୍, ମାନେ ଯେତିକି ଇମ୍ପୋର୍ଟାଣ୍ଟ ଜାଗା ଥିଲା, ସେତିକି ପୁରା ବୁଲାବୁଲି କରି ଆଉ କିଣାକିଣି କରିକି ରିଟର୍ଣ୍ଣ କଲୁ ଘରକୁ। ହଁ, ଯଦି ବା ଯେଉଁମାନେ ଯାଉଛନ୍ତି, ତାହେଲେ ଇଏ କରିବେ, ଗାଡ଼ି ଆରିକା ଦେଖିକି ନେବେ। ଏକରେ ଟିକେ ରହୁଛି, ମାନେ ରସ୍ ରହୁଛି। ଆଉ ଯେଉଁଠି ପାର୍କିଂ କରିବେ, ସବୁ ଜାଗାରେ ପଇସା। ଆମେ ମାତ୍ର 2ଟା ଜାଗାରେ ହିଁ ପାର୍କିଂ କରିଥିଲୁ, ଆଉ ବାକି ଜାଗାରେ ଅଳ୍ପ ଅଳ୍ପ ଜାଗାରେ ରହି ରହିକି ଆମେ କଭର୍ କରିନେଇଥିଲୁ ଇଏ କରିକି। ତ ଏମିତି ହେଉଛି ଜିନିଷ। ଆଉ ଏଇ ଦୁଇଟା, ଏଇଟା ଦୁଇଟା ହିଁ ଭିଡ଼ିଓ ହେଇକି ଆସିବ, କାହିଁକିନା ଭିଡ଼ିଓ ଟିକେ ମାନେ ଇଏ ଅଛି, ବଡ଼ ହେଇକି ଅଛି, ଲଙ୍ଗ୍ ଭିଡ଼ିଓ ହିଁ, ଲଙ୍ଗ୍ ଭିଡ଼ିଓ ରହିବ। ତ ସବୁ ତ ଇଏ କରିହେବନି, କଲେ କେହି ଦେଖିବେନି, ଦେଖିବେନି ନୁହଁ, ମାନେ ପୁରା ବୋର୍ ହେଇଯିବେ କହିବାକୁ ଗଲେ। ମୁଁ 2ଟା ପାର୍ଟ କରି ପକାଇଥିବି, ଯେଉଁଟାକି ଆପଣମାନଙ୍କୁ ଇଜି ହେଇଯିବ। ଆଉ ନେକ୍ସଟ ମନ୍ଥରେ ତ ଆହୁରି ପୁଣି ଛୁଟି ଆରିକା ଆସୁଛି, ତ ସେଇ ଟାଇମ୍ରେ ପ୍ଲାନ୍ କରନ୍ତୁ ବୁଲାବୁଲି କରିବା ପାଇଁ। ବଟ୍ ହଁ, ସେଇ ଟାଇମ୍ ଟିକେ ରସ୍ ଆରିକା ରହିବ। ଛୁଟି ରହୁଛି ମାନେ ପୁରା ୱିକେଣ୍ଡ, ପୁରା ହଲିଡ଼େ ଅଛି, ମାନେ ପୁରା ଏକାଥରେ କହିବାକୁ ଗଲେ ଭିଡ଼ ଭାଡ଼ ବେଶୀ ରହିବ। ଆଉ ତ ଏମିତି ହେଉଛି ଜିନିଷ। ବୁଲାବୁଲି ୱିକେଣ୍ଡଟା ପୁରା କହିବାକୁ ଗଲେ ପୁରା ଏକ ନମ୍ବର ଗଲା। ଆଉ ଯଦି ବା କିଛି ଆ ବିଷୟରେ ଆଉ ଯଦି କିଛି ଜାଣିବାର ଥିବ, ଯଦି କିଛି ଡାଉଟ୍ ଥିବ, ତାହେଲେ ମୋତେ ଆପଣମାନେ ଭିଡ଼ିଓରେ କମେଣ୍ଟ କରିପାରିବେ। ନୋ ଇସ୍ୟୁ, ମୁଁ ଆପଣଙ୍କୁ ଡିଟେଲ୍ସରେ ପୁରା ସେୟାର କରିଦେବି। ଆଉ ଯେତିକି ଇମ୍ପୋର୍ଟାଣ୍ଟ ଜିନିଷ ମାନେ ଇଏ କରେ, ତ ମୁଁ ଆପଣମାନଙ୍କ ସାଙ୍ଗରେ ଅଲରେଡ଼ି ସେୟାର କରିଦେଇଛି। ହୋପ୍ ଆଜିର ବ୍ଲଗ୍ ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ ଆଉ କମେଣ୍ଟ ଦେବାକୁ ଭୁଲିବେନି। ରହୁଛି, ଦେଖା ହେବା ପୁଣି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁଡ୍ ନାଇଟ୍, ଟେକ୍ କେୟାର, ଜୟ ଜଗନ୍ନାଥ।